ନମସ୍କାର। ଆଜି ଆମେ ଆଉ ଗୋଟେ ଜବରଦସ୍ତ ପ୍ରଡ଼କ୍ଟ ମେମୋରି ସିରପ୍ ବା ମେମୋରି ଜୁସ୍ କାହିଁକି ଖାଇବା, ସେ ବିଷୟରେ ଆମେ କଥା ହେବା ଆଜି। ଯେ ମେମୋରି ସିରପ୍ ଆମ ଶରୀର ଭିତରେ କ'ଣ ପାଇଁ ଦରକାର, ଆମେ କେଉଁ ବର୍ଗ ଲୋକ ଖାଇପାରିବ, ସେଇ ବିଷୟରେ ଆମେ କଥା ହେବା। ମେମୋରି ସିରପ୍ରେ କ'ଣ କ'ଣ ଅଛି? ସେଥିରେ ବ୍ରାହ୍ମୀ ଅଛି, ଶଙ୍ଖପୁଷ୍ପୀ ଅଛି, ୟଷ୍ଟି ମଧୁ ଅଛି, ମାଲକାଙ୍ଗିନୀ ଅଛି, ଜଟାମାନସୀ ଅଛି, ଅଶ୍ୱଗନ୍ଧା ଅଛି, ଶତାବର ଅଛି, ଧନିଆ ଅଛି, ସନପ ଅଛି, ଛୋଟ ଇଲାଇଚି ଅଛି। ଶଙ୍ଖପୁଷ୍ପୀ କ'ଣ? ଆମର ଶଙ୍ଖପୁଷ୍ପୀ ହେଲା ଆମର ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରେ। ବ୍ରାହ୍ମୀ କ'ଣ? ଆମକୁ ବହୁତ ଟେନସନ୍ ଦୂର କରେ ଏବଂ ଆପଣ ବ୍ରେନ୍ର ଯେଉଁ ନର୍ଭ ସିଷ୍ଟମକୁ କଣ୍ଟ୍ରୋଲ କରେ। ୟଷ୍ଟି ମଧୁ ଆମ ଶରୀରରେ ଇମ୍ୟୁନିଟି ବଢ଼ାଏ। ଅଶ୍ୱଗନ୍ଧା ମଧ୍ୟ ଆମର ଇମ୍ୟୁନିଟି ବଢ଼ିବାରେ ସାହାଯ୍ୟ କରେ, ଥଣ୍ଡା କୋଲ୍ଡ କଫ ଆସିବାକୁ ଦିଏନି। ତା ସହିତ କ'ଣ ଆପଣଙ୍କର ଧନିଆ ସନପ କାହିଁକି ଦିଆଯାଇଛି ଏଥିରେ ନା, ଧନିଆ ସନପ ଖାଇଲେ ଛୋଟ ପିଲାଙ୍କର ସାଧାରଣତଃ ଭୋକ ଲାଗେନି, ସେମାନେ ଖାଦ୍ୟ ଖାଇତେ ଆଗ୍ରହ କରନ୍ତିନି। ତେଣୁ ସେମାନଙ୍କ ହଜମରେ ମଧ୍ୟ ଧନିଆ ଆଉ ସନପ ସାହାଯ୍ୟ କରେ। ଏବେ ଦେଖିବା ମେମୋରି ସିରପ୍ କେଉଁ କେଉଁ ବର୍ଗ ଖାଇପାରିବେ। ମେମୋରି ସିରପ୍ ସବୁ ବର୍ଗ ଲୋକ ଖାଇପାରିବେ। ଯେଉଁମାନେ ବହୁତ ମାନସିକ ଦୁଶ୍ଚିନ୍ତା ରହୁଛନ୍ତି, ବହୁତ ଟେନସନ୍ରେ ରହୁଛନ୍ତି, ସେମାନଙ୍କୁ ମେମୋରି ସିରପ୍ ଆଗେ ଦରକାର। ସେମାନେ ମେମୋରି ସିରପ୍ ଖାଇଲେ ତାଙ୍କ ମାଇଣ୍ଡ ଶାନ୍ତ ରହିବ, ତାଙ୍କ କ୍ରୋଧିତ ସଂଖ୍ୟା କମିଯିବ। ଯେଉଁମାନେ ବହୁତ ରାଗୁଛନ୍ତି, କ୍ରୋଧ ଅଧିକ ହେଉଛି, ସେମାନଙ୍କର ରାଗ କମିବ ମେମୋରି ସିରପ୍ ଖାଇଲେ। ତା ସହିତ ଆମର ଯଦି କାହାର ଆଲଜାଇମର ସମସ୍ୟା ରହୁଛି, ଭୁଲାପଣ ବା ମେମୋରି କମ୍ ରହୁଛି ବା ଭୁଲି ଯାଉଛୁ ଆମେ ଶୀଘ୍ର ଶୀଘ୍ର, ତାହେଲେ ଆମକୁ କ'ଣ ନା ମେମୋରି ସିରପ୍ ନିହାତି ଖାଇବା ଆବଶ୍ୟକ। ତା ସହିତ କ'ଣ ମେମୋରି ସିରପ୍ରେ କ'ଣ କ'ଣ ବେନିଫିଟ୍ ହୁଏ ନା, ଆମର ନ୍ୟୁରୋ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖେ, ଆମର ବ୍ରେନ୍କୁ ଥଣ୍ଡା ରଖେ, ଆମକୁ ସବୁ ଜିନିଷ ଆମକୁ ରାଗରୁ ଦୂର କରେ, ଆମକୁ ଭଲ ନିଦ ହୁଏ, ଆମକୁ ଷ୍ଟ୍ରେସ୍ ମାନସିକ ଚାପରୁ ରକ୍ଷା କରେ ଏବଂ ଆମର ଭୁଲାପଣ, ୟାଦାସ୍ତ ଚାଲିଯିବା, ବୟସ୍କ ଲୋକଙ୍କର ଯେଉଁ ଭୁଲିବାପଣ, ଏଲଜାଇମର ସମସ୍ୟାକୁ ଦୂର କରେ। ତେଣୁ ତା ସହିତ ଆମର ଆଖି ଆଉ ମାଂସପେଶୀର ଦୃଷ୍ଟି, ଯେହେତୁ ଆମ୍ଲା ଅଶ୍ୱଗନ୍ଧା ରହିଛି ଏଥିରେ, ଆମର ଦୃଷ୍ଟିଶକ୍ତି ବଢ଼ିବାରେ ମଧ୍ୟ ସାହାଯ୍ୟ କରେ ଏବଂ ମାଂସପେଶୀକୁ ମଜବୁତ କରେ। ତେଣୁ ଛୋଟ ପିଲାକୁ 10ରୁ 10 ml, 10 ml ଖାଲି ପେଟରେ ଖାଇବେ ଏବଂ ବୟସ୍କ ଯୁବଗୋଷ୍ଠୀ 18 ବର୍ଷରୁ ଏବଭ ଯେଉଁମାନେ 20 20 ml ଆପଣ ସକାଳ ସନ୍ଧ୍ୟା ଖାଲି ପେଟରେ ଖାଇପାରିବେ। ଧନ୍ୟବାଦ।